ଆଜି ଲୋୟର ସୁକତେଲ ପ୍ରୋଜେକ୍ଟର ଯେଉଁ ଇନାଗୁରେସନ୍ ହେଲା, ଉଦ୍ଘାଟନ ହେଲା, ଇଏ ଏକ ବହୁତ ବଡ଼ ବଲାଙ୍ଗୀର ଜିଲ୍ଲାର ଚାଷୀମାନଙ୍କ ପାଇଁ ସବୁଠୁ ବଡ଼ ଏକ ଭେଟି, 2024ର ବଡ଼ ଭେଟି। ଫୋକସ୍ରେ ପଶ୍ଚିମ ଓଡ଼ିଶା ନବୀନ ପଟ୍ଟନାୟକଙ୍କର ସବୁବେଳେ ରହିଛି, ଇଲେକ୍ସନ ପାଇଁ ବୋଲି ନୁହେଁ, ଆଜି ଇଲେକ୍ସନ ଅଛି ବୋଲି ନୁହେଁ। ତାଙ୍କ ଫୋକସ୍ରେ ସବୁବେଳେ ରହିଥିଲା ଯେ ଯେଉଁ ଯେଉଁ ଜିଲ୍ଲାମାନେ ପଛରେ ଅଛନ୍ତି, ସେ ଦାୟିତ୍ୱ ନେଲା ବେଳେ ଯାହା ଅନୁଭବ କଲେ, ସେ ସମସ୍ତ ଜିଲ୍ଲାକୁ କେମିତି ଫୋକସ୍ କରିକରି ସମସ୍ତଙ୍କୁ ପାଇଁ ଆଗକୁ ବଢ଼େଇ ପାରିବେ। 30ଟା ଯାକ ଜିଲ୍ଲାର ସେ ଅନୁଭବ କରିସାରିଛନ୍ତି। 30ଟି ଯାକ ଜିଲ୍ଲା ଯଦି ସବୁ କ୍ଷେତ୍ରରେ ଆଗକୁ ବଢ଼ିବ, ତାହେଲେ ଓଡ଼ିଶା ବିକଶିତ ହେଇପାରିବ। ତାକୁ ଆଖି ଆଗରେ ରଖି ସେ ତାଙ୍କର କାର୍ଯ୍ୟକ୍ରମ ସବୁବେଳେ ଚଲେଇଛନ୍ତି। ଆଜି ଲୋୟର ସୁକତେଲ ପ୍ରୋଜେକ୍ଟର ଯେଉଁ ଇନାଗୁରେସନ୍ ହେଲା, ଉଦ୍ଘାଟନ ହେଲା, ଇଏ ଏକ ବହୁତ ବଡ଼ ବଲାଙ୍ଗୀର ଜିଲ୍ଲାର ଚାଷୀମାନଙ୍କ ପାଇଁ ସବୁଠୁ ବଡ଼ ଏକ ଭେଟି, 2024ର ବଡ଼ ଭେଟି। କାରଣ ସବୁବେଳେ ଗୃହରେ ଚର୍ଚ୍ଚା ହେଉଥିଲା ଯେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର ଅଲଗା ହେଇଗଲା ପରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ସବୁଠୁ କମ୍ ଜଳସେଚିତ ଏରିଆ, ଜଳସେଚିତ ଅଞ୍ଚଳ ଅଛି ବୋଲି। ଆଜି ଲୋୟର ସୁକତେଲ ହେବା ପରେ ସେଇ ଯେଉଁ ଅଭିଯୋଗ ଆଉ ରହିବ ନାହିଁ ଆସନ୍ତା ଦିନରେ। ସେଇଟା ତ ଜଣା ପଡ଼ିଗଲା। ବାଇ ଇଲେକ୍ସନ ଚାରିଟା ହେଲା, ପଶ୍ଚିମ ଓଡ଼ିଶାରେ ବି 2ଟା ବାଇ ଇଲେକ୍ସନ ହେଲା, ସେଇଠି ହେଲା। ତା ବାହାରେ ସେଇ ପଶ୍ଚିମ ଓଡ଼ିଶାରେ ଜିଲ୍ଲା ପରିଷଦ ଭୋଟ ହେଲା, ପଞ୍ଚାୟତ ଭୋଟ, ଅର୍ବାନ ଭୋଟ ହେଲା। ସେଇଟା ପ୍ରମାଣିତ କଲା ଯେ ପଶ୍ଚିମ ଓଡ଼ିଶା ବିଜେଡି ହାତରେ, ନବୀନ ପଟ୍ଟନାୟକ ହାତରେ। ସେଇଟା ପ୍ରମାଣିତ ହେଇସାରିଛି। ଅତି ନିକଟରେ ହେଇଛି ଏଇ ନିର୍ବାଚନ, ଅର୍ବାନ ବଡି ନିର୍ବାଚନ ଆଉ ପିଆର ନିର୍ବାଚନ ନିକଟରେ ହେଇଛି, ପ୍ରମାଣିତ ହେଇସାରିଛି। ବିଜେଡିରେ କ'ଣ ପରିବର୍ତ୍ତନ ହେଇଛି? ବିଜେଡିର ପରିବର୍ତ୍ତନ ଏହା ହେଇଛି ଯେ ବିଜେଡି ଆଜି ଗୋଟିଏ ଭାରତ ବର୍ଷରେ ସବୁଠୁ ସକ୍ସେସଫୁଲ ରିଜନାଲ ପାର୍ଟି ଭିତରେ ନମ୍ବର 1 ପାର୍ଟି ହେଇପାରିଛି ଏବଂ ନବୀନ ପଟ୍ଟନାୟକ ଆଜି ଲୋକଙ୍କ ହୃଦୟ ଜିଣି ପାରିଛନ୍ତି। ବିଜେଡି ତ କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଛି।